ଦୁଧିଆଳି ଗାଈ, ଯାହାକି ତା ପରିବାରକୁ ଭରଣ ପୋଷଣ କରେ। ଏ ଜଙ୍ଗଲ ଭିତରେ ଏ ବହୁତ ଭୟଙ୍କର ଜନ୍ତୁ ଏ ଜଙ୍ଗଲ ଭିତରେ ଥିଲେ। ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ତାକୁ ବାରଣ କଲା ପରେ ଗୋଖେଇ କାହା କଥାକୁ ମାନିନଥିଲା। ସେ କହିଥିଲା, ମୋ ଗାଈ ଏଇ ଜଙ୍ଗଲ ଭିତରେ ଅଛି, ମୁଁ ନିଶ୍ଚିନ୍ତ ମୋ ଗାଈକି ପାଇବି। ଏ ଜଙ୍ଗଲକୁ ଗାଈ ଖୋଜି ଖୋଜିବାକୁ ଏ ଜଙ୍ଗଲକୁ ଆସିଥିଲା। ଦେଖିଥିଲା ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ବଟବୃକ୍ଷ ମୂଳେ ମହାପ୍ରଭୁ ଦିବ୍ୟ ଜ୍ୟୋତିମୟ ଗୋଟିଏ ସୂର୍ଯ୍ୟର ଜ୍ୟୋତି ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ମହାପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି। ସେ ଜାଣିନାହିଁ ଯେ ଇଏ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ମହାଯୋଗୀ ଶମ୍ଭୁଜ୍ୟୋତି ଗୁରୁ ଗୋରକ୍ଷନାଥ, ଯାହାଙ୍କୁ ସ୍ୱର୍ଗ ସହ ପୂଜୟନ୍ତି ଦେବାସ୍ତଂ ମର୍ତ୍ତ୍ୟ ଲୋକେ ଚ ମାନବା ପାତାଳେ ନାଗଲୋକେଶ୍ଚ। ଯାହାଙ୍କୁ ସ୍ୱର୍ଗରେ ଦେବତାମାନେ ସଦା ସର୍ବଦା ପୂଜା କରନ୍ତି, ମର୍ତ୍ତ୍ୟଧାମରେ ଯାହାକୁ ଇଷ୍ଟ ଭାବରେ ମାନବମାନେ ପୂଜା କରନ୍ତି, ମର୍ତ୍ତ୍ୟଧାମରେ ପାତାଳ ଧାମରେ ନାଗଲୋକମାନେ ଯାହାକୁ ପୂଜା କରନ୍ତି। ଗୋଖେଇ ସରଳ ବିଶ୍ୱାସୀ ମହାପ୍ରଭୁଙ୍କ ଶରଣାପନ୍ନ ହେଲା ପରେ ତା ଗୁହାରି ଜଣେଇଛି, ହେ ପ୍ରଭୁ, ହେ ମହାରାଜ, ହେ ଯୋଗୀରାଜ, 3 ଦିନ ହେଲା ମୋ ଗାଈଟି ହଜିଯାଇଛି। ସେ ଗାଈର ଦୁଗ୍ଧ ବିକି ମୋ ପରିବାର ଭରଣ ପୋଷଣ କରେ, ମୁଁ ପାଗଳ ପ୍ରାୟ ବୁଲୁଛି। ପ୍ରଭୁ ହସି ଦେଇଥିଲେ, ସ୍ମିତ ହାସ୍ୟରେ କହିଥିଲେ, ଯା ଗୋଖେଇ। ଆଶ୍ଚର୍ଯ୍ୟ ହେଇଥିଲା, ମୋ ନା ଇଏ ଜାଣିଲେ କେମିତି? ଯାରେ ଗୋଖେଇ, ତୋ ଗୁହାଳରେ ଗାଈ ବତ୍ସାକୁ କ୍ଷୀର ପାନ କରୁଛି, ତୋ ଘରୁ କିଛି ଗାଈ ଘିଅ ଆଣିବୁ ଆଉ ଏ ଜଙ୍ଗଲରୁ କାଠ ଆଣିବୁ, ଏଠି ମୁଁ ଗୋଟିଏ ଧୁନି ସ୍ଥାପନ କରିବି। ଗୋଖେଇ ଧାଇଁ ଯାଇଥିଲା। ଦେଖିଲା ବେଳକୁ ପ୍ରକୃତରେ 3 ଦିନ ହଜିଥିବା ତ ଗାଈ ଗୁହାଳେ ଗୋବତ୍ସାକୁ କ୍ଷୀର ଦେଉଛି। ଗୋଖେଇ ପାଗଳ ହେଇଯାଇଥିଲା। ସେ ଆଉ କେହି ନୁହନ୍ତି, ସେ ସ୍ୱୟଂ ପରମ ବ୍ରହ୍ମ ଘିଅ ଧରି, କିଛି ଭୋଗରାଗ ଧରି ମହାପ୍ରଭୁଙ୍କ ପ୍ରତି ଧାଇଁ ଆସିଥିଲା। ପ୍ରଭୁ ସେଇଠି ନିର୍ଦ୍ଦେଶ ଦେଇଥିଲେ।